ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ମା ଝଙ୍କଡ଼ବାସିନୀ ଇଷ୍ଟଦେବୀ ମୋର ଜଗତଜନନୀ, ମୋର ଗୁରୁ ଭୃଗୁପତି ପରଶୁରାମ ମହେନ୍ଦ୍ରଗିରି ନିବାସୀ। ହେ ସଜ୍ଜନ, ଆପଣମାନେ ମୋତେ ଜାଣିଛନ୍ତି। ମୋ ନାଁ ବାବା ବଂଶୀଧର ଦାସ। ବର୍ତ୍ତମାନ ସମାଜରେ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ପଣ୍ଡିତ ବିଭିନ୍ନ ପ୍ରକାର ସବୁ ଜନସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଆଧ୍ୟାତ୍ମିକ କଥା ଆଉ କଳି ଭବିଷ୍ୟତ କଥା, ବିଭିନ୍ନ ପ୍ରକାର କଥା ସବୁ ଆଲୋଚନା ପର୍ଯ୍ୟାଲୋଚନା ସବୁ ଚାଲିଛି। କିଏ କହୁଛି ଲେଖିକି ରଖ, ସେ ଅମୁକ ଦିନ ସମୁକ ହେବ, ଏମିତିଆ ସବୁ ବର୍ତ୍ତମାନ ଚାଲିଛି। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାର ସାଧୁ ମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି। କିନ୍ତୁ ମତବ୍ୟକ୍ତ କଲା ଲୋକ କଳିରେ ଗୋଟିଏ ଲୋକ, ସେ ଯେଉଁ ଅଚ୍ୟୁତ, ତା ବ୍ୟତୀତ ଯିଏ ଯାହା କହିବେ ବା ଯାହା କହୁଛେ ସମସ୍ତଙ୍କ କଥା ଭୁଲ ହେବ। କେବଳ ପଞ୍ଚସଖା ଅଗମ ଆଗତ ନାଗତ ଅଚ୍ୟୁତ ଭଣେ, ସେ ତା ଯାହା ତାଙ୍କୁ ପଦ୍ୟାବଳୀ ଲେଖିଛନ୍ତି। ଅଗମ ଭାବ ଜାଣେ ଯଶୋବନ୍ତ, ଯେଉଁଠିକି କେହି ଗମି ପାରନ୍ତି ନାହିଁ। ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଆପ ପବନ ମନ୍ତ୍ର ଯନ୍ତ୍ର ମନ, ଯେଉଁଠି ସବୁ ଅତି ସମସ୍ତଙ୍କ ଠାରୁ ମାନେ ଅତୀତରେ ଅଛି, କେହି ଗମନାଗମନ କରିପାରନ୍ତି ନାହିଁ। ସେଇ ଅଗମ ଭୁବନର କଥା ଜାଣିଛି ଯଶୋବନ୍ତ ଗୋସାଇଁ, ଯେଉଁଟା ମୁଁ କହିଛି, ତା ବାବଦରେ କିଛି ଆଲୋଚନା କରି କହିଛି। ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ମହାଯୋଗୀ ତ୍ରିକାଳଜ୍ଞ, ମହାଯୋଗୀ ତ୍ରିକାଳଜ୍ଞ ଆଉ ମହାଭବିଷ୍ୟତ ବକ୍ତା। ଗୋଟିଏ ଅକ୍ଷର ଗୋଟେ ମାତ୍ରା ତାଙ୍କର କୌଣସିରେ ଭୁଲ ହେଇନି କି ହେବ ନାହିଁ। ଏଣୁ ଯାହା ସେ ତାଙ୍କର ମାଳିକା ଲେଖିଥିଲେ, ସମୟାନୁକ୍ରମେ ଫଳି ଫଳିକା ଚାଲିଛି। ଏ ଦୁନିଆ କଥା ଆଲୋଚନା ହେଉଛି ଯେ ନଅକ ଦୁର୍ଭିକ୍ଷ, ସେ ଅମୁକ ନେ ସମୁକ ହେବ, କୋଣାର୍କରେ ଯୁଦ୍ଧ କିଏ ସହିବ ଦାଉ, ସେ ସବୁ ଅତୀତରେ ସରିଯାଇଛି। ଖାଲି ମାଳିକା ଏଇ 50 ବର୍ଷ ଭିତରେ ଫଳିବ ସେ କଥା ଲେଖିନାହାନ୍ତି। ଯେଉଁଦିନଠୁ ଭାରତବର୍ଷକୁ ମୋଗଲମାନେ ଶାସନ କଲେ ଆଉ ବିଧର୍ମୀମାନେ ଶାସନ କଲେ, ହଜାର ହଜାର ବର୍ଷ ଶାସନ କରିଗଲେ, ତାଙ୍କ ବାବଦରେ ମଧ୍ୟ ମହାପୁରୁଷ ଲେଖିଥିଲେ। ଏଇ ଲୋକ ସବୁ ଆସିବେ, ଏମିତି ଶାସନ ଭାରତକୁ ଶାସନ କରିବେ, ହିନ୍ଦୁ ଧର୍ମକୁ ନଷ୍ଟ କରିବେ, ମହାସମସ୍ୟା ସୃଷ୍ଟି ହେବ। ଏସବୁ ବିଗତରେ ହେଇଯାଇଛି। ଏବେ ସେ ଲେଖିଥିଲେ ଯେ କଳିଯୁଗରେ ଯେତେବେଳେ ଧ୍ୱଂସଲୀଳା ଆରମ୍ଭ ହେବ, କଳି ତ ଶେଷ ହେବ ନାହିଁ, କଳିଯୁଗ ପରେ ସତ୍ୟଯୁଗ ଆସିବ ନାହିଁ। ସତ୍ୟଯୁଗ ଆସିବ ଆହୁରି 5000 ବର୍ଷ ଅଛି। ଏସବୁ ଚାଲି ଗୋଟେ ପ୍ରହସନ ଚଲେଇଛନ୍ତି। କଳିଯୁଗ ପରେ ଆସିବ ଅନନ୍ତ ଯୁଗ, ଯେଉଁଟାକୁ ଆମର ଅରିକିତ ଦାସ ମହାପୁରୁଷ କିଛି ଲେଖିଛନ୍ତି, ଭୀମ ଭୋଇ ପଦ ମଧ୍ୟ କହିଛନ୍ତି, ଅନନ୍ତ ଯୁଗ ଆସିବ ଲୋ ବଉଳ ବା ରାଧିକା, ଆମର ଅରିକିତ ଦାସ ମହାପୁରୁଷ ଲେଖିଛନ୍ତି। ଏଣୁ ଏ ଯେଉଁ କଥା ସବୁ, ଅନନ୍ତ ଯୁଗ କ'ଣ, ସତ୍ୟ ଯୁଗ କ'ଣ? 10,000 ବର୍ଷ ଆହୁରି କଳିଯୁଗ, ଟୋଟାଲି କଳିଯୁଗର ଆୟୁଷ ହେଉଛି 10,000 ବର୍ଷ। 10,000 ବର୍ଷରେ କଳି ବର୍ତ୍ତମାନ 5000 ପଦାର୍ପଣ କରିଛି। ଏଇ 5000 ବର୍ଷ ଆଉ ଯେଉଁ ରହିଲା 5000 ବର୍ଷ, ତାକୁ ଅନନ୍ତ ଯୁଗ କୁହାହେଇଛି। ଅନନ୍ତ ଯୁଗ ବୋଇଲେ କ'ଣ? କ'ଣ ଅନନ୍ତ ଯୁଗ? ସମସ୍ତେ ଜାଣିନ୍ତି ଚାରିଟା ଯୁଗ। ତାପରେ କେତେ ଯୁଗ ଭୋଗ ହେଇଛି, କେତେ କଳ୍ପ ଭୋଗ ହେଇଛି, ସମସ୍ତ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଏଣୁ ଅନନ୍ତ ବୋଇଲେ ଭଗବାନ ବଳଦେବ। ବଳଦେବ ହେବେ ରାଜା, କାନୁ ପରିଚାର ବସିବ ସୁଧର୍ମା ସଭା ଯାଜନ ଅଗ୍ରଠାର। ବଳଦେବ ଯେତେବେଳେ ରାଜା ହେବେ, ବଳଦେବ ହେଉଛନ୍ତି ଅନନ୍ତ। ଏଣୁ ତାଙ୍କରି ନାଁରେ ଏ ଦେଶ ଚାଲିବ, ଅନନ୍ତ ଯୁଗ ହେବ। ଏଣୁ 5000 ବର୍ଷ ପରେ ଯାଇକିରି କଳିଯୁଗ ଶେଷ ହେବ। ଶେଷ ହେବ ବୋଇଲେ ଅନନ୍ତ ଯୁଗ ଶେଷ ହେବ, ସତ୍ୟ ଯୁଗ ଆସିବ। ଆଉ 5000 ବର୍ଷ ଅଛି। ସେଇ 5000 ବର୍ଷ ଯେଉଁ ବର୍ତ୍ତମାନ ଅନନ୍ତ ଯୁଗ ଚାଲିବ, ବର୍ତ୍ତମାନ ମହା ସଂଘର୍ଷର ସମୟ ଲେଖିଛି ମହାପୁରୁଷ ରାମ। ଯେତେବେଳେ ସବୁ ଭାଇ ଭାଇରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବାପ ପୁଅରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କାହା ସହିତ କାହାର ସମ୍ପର୍କ ରହିବ ନାହିଁ, ଦେଶ ଦେଶ ବିଷୟରେ କନ୍ଦଳ ଭିତରେ କନ୍ଦଳ ଲାଗିବ।
ଭୟଙ୍କର ବେଗରେ ବିଶ୍ୱ ବ୍ୟାପିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବ ନାହିଁ। ନାରୀମାନେ ସବୁ ପରପୁରୁଷ ଆସକ୍ତ ହେବେ। ପୁରୁଷମାନେ ସବୁ ନିଜ ନାରୀ ଛାଡ଼ିକି ବେଶ୍ୟାସକ୍ତ ହେବେ, ବେଶ୍ୟାଳୟକୁ ଗମନ କରିବେ। ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଅପହରଣ କରିବେ। ସେତେବେଳେ ପ୍ରତି ଦିନେ ଛାଡ଼ି ଦିନେ ଭୂମିକମ୍ପ ହେବ। ସେ ବଳରେ ଭୂମିକମ୍ପ ଦିନେ ଦିନେ ହେବ। ତାପରେ ମନ୍ଦିରମାନଙ୍କରେ ସବୁ ବଜ୍ରାଘାତ ହେବ, ବଜ୍ର ପଡ଼ିବ। ଆମର କଳ୍ପବଟର ଡାଳ ଭାଙ୍ଗିବ, କଳ୍ପବଟରେ ମଲାଙ୍ଗ ହେବ, ଯାହା ମହାପୁରୁଷମାନେ ଲେଖିଛନ୍ତି। ତାପରେ ଏହିପରି ବର୍ତ୍ତମାନ କିଛି ଦିନ ଭୟଙ୍କର ବେଗରେ ଚାଲିବ। ଆଗକୁ ଯେଉଁ ସମୟ ବର୍ତ୍ତମାନ ଆସୁଛି, ସେଟା ତ କହିବା ପାଇଁ ମାନେ ବହୁତ କଷ୍ଟସାଧ୍ୟ। ଏ ସଜ୍ଜନ, ମୋଟାମୋଟି ଉପରେ ସବୁ ସତର୍କ ହେଇଯାଅ। ତାପରେ ମହାପୁରୁଷ ଯେଉଁ ମାଳିକା ଲେଖିଲେ, ମାଳିକା ଅର୍ଥ କ'ଣ ଆମେ ବୁଝିଛେ। ମାଳିକା ବୋଇଲେ ଗୋଟେ ହେଉଛି ଚେତନା। ଆମ ସମସ୍ତଙ୍କୁ ଗୋଟେ ଚେତନା ଦିଆଯାଉଛି ଯେ ତୁମେ ସତର୍କ ହେଇଯାଅ, ଆଗକୁ ଯେଉଁ ଭୟଙ୍କର ସମୟ ଆସୁଛି, ଜନସମାଜ କ୍ଷୟକ୍ଷତି ହେବ, ଅକାଳ ମୃତ୍ୟୁ ହେବ, ଚଣ୍ଡୀ ଚାମଡ଼ା ମାନେ ବୁଲିବେ, ଏ ଯେଉଁ ଭୟଙ୍କର ବିତ୍ପାତ ଯୋଗ ଘଟିବ, ସେ ସତର୍କ ହେଇକରି ଆଧ୍ୟାତ୍ମିକ ଲାଇନ୍ ସବୁ ପଳେଇ ଆସ। ମହାମନ୍ତ୍ର ଭଜନ କର, ମହାମନ୍ତ୍ର ସ୍ମରଣ କର, ମାନବୀୟ ଧର୍ମ ଆଚରଣ କର। ବର୍ତ୍ତମାନ ଇଏ କହିଲାଣି ତା ବିରୁଦ୍ଧରେ, ସିଏ କହିଲାଣି ତା ବିରୁଦ୍ଧରେ, ଏଇ ଯେଉଁଭଳି ବର୍ତ୍ତମାନ ସବୁ ଚାଲିଛି, ଇଏ ହେବେ। ଘୋର କଳିକାଳେ ଜ୍ଞାନ ନ ରହିବ, ଜ୍ଞାନୀ ହେବେ ବାଟବଣା। ପ୍ରକୃତି ସଙ୍ଗତେ ପିରତି କରିବେ, ଜ୍ଞାନ କହିବେ ଅକଳନା। ଏଣୁ ଏଇଭଳି ବର୍ତ୍ତମାନ ଚାଲିବ। ଏଣୁ ବର୍ତ୍ତମାନ ଆମର 25 ଅଙ୍କ ଆସି ପହଞ୍ଚିଗଲା, 25 ମସିହା। ମହାପୁରୁଷ ଲେଖିଛନ୍ତି ଯେ କେହି କେହି ମତ ବ୍ୟକ୍ତ କରୁଛନ୍ତି ଯେ ସେ ବିରଜାଙ୍କ, ସେ ଶାରଳାଙ୍କ, ସେ ମଙ୍ଗଳାଙ୍କ, ସେ କାଳିଙ୍ଗାଙ୍କ, ସେ ଅମୁକ ରାଜାଙ୍କ, ଏଠି କିଛି ଅଙ୍କ ସାଲ କିଛି କାମ କରିବ ନାହିଁ, ଗୋଟିଏ କେବଳ ଚାଲିବ। ଯାହା ମହାପୁରୁଷ ଲେଖିଛନ୍ତି ଯେ ଯେତେ କହିଲେ ମୁଁ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ କି କିଏ ଶୁଣ ନାହିଁ। ସବୁ କରିବ ସାଲ ଅଙ୍କ ଯେ ଗୁପ୍ତ ହେବ, ମାତ୍ର ମସିହା ଚଳୁଥିବ, ମନ ରଖିଥାନ୍ତୁ। ଯେତେ ପ୍ରକାର ନଛ ଗପିବେ କେବଳ ପେଟ ପୋଷିବା ପାଇଁ, ହଁ, କେବଳ ପେଟ ପୋଷିବାରେ ମାତି ଗୁରୁ ଜଟା ବାନ୍ଧି ଛାଡ଼ିବେ ଭୀତି। ଏଣୁ ଇଏ କେବଳ ପେଟ ପୋଷିବା ପାଇଁ ହାଇଲାଇଟ୍ ହେବେ, ଲୋକ ଆସିବେ, ପଇସା ଦେବେ, ନଛ କରି ଗପିବେ, କିଛି ଶୁଣିବାର ନାହିଁ। ହେ ସଜ୍ଜନ, ମହାପୁରୁଷଙ୍କର କଥା ଅକାଟ୍ୟ ବାକ୍ୟ। ସେ କହିଲେ, ହେ ରାମ, ଯେତେବେଳେ କଳିର ସମାପ୍ତି ହେବ ବୋଇଲେ ମଧ୍ୟ ଯୁଗ, କଳି ଅଧା ଭୋଗ ହେବ, ଯେଉଁ 10,000 ବର୍ଷରୁ ଯେ 5,000 ଭୋଗ ହେବ, ସେଇ ସମୟରେ ବିରାଟ ପରିବର୍ତ୍ତନ ହେବ। ସେଇ ସମୟରେ ଏଇଆ ଏଇଆ ଘଟିବ। କେବଳ ମାତ୍ର ମସିହା ଚଳୁଥିବ, ସାଲ ଅଙ୍କ ଯେ ଗୁପ୍ତ ହେବ। ଏଠି ସାଲ ଅଙ୍କ ଏଠି କାହାରି ରହିବନି, କେବଳ ଦିବ୍ୟସ୍ୟ ଦେବଙ୍କର ଅଙ୍କଟି ଆମର ଚାଲିବ। ଆମର ଯେଉଁ ଠାକୁର ରାଜା, ତାଙ୍କରି ଅଙ୍କଟି କେବଳ ରହିବ। ତାପରେ ମସିହା ଚାଲିବ। ଏ ମସିହାଟା କେବଳ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ମାତ୍ର ମସିହା ଚାଲିବ। ବର୍ତ୍ତମାନ ଆମର 2025 ମସିହା, ଆମର ମହାପୁରୁଷ ଲେଖିଥିଲେ 23 ଯାଇ 24 ଆଗତ, ଭକତ କିଛି ହୁଏ ପ୍ରକାଶ। ଏଠୁ 23 ଗଲା, 24, ବର୍ତ୍ତମାନ 25 ଆସି ପହଞ୍ଚିଲେଣି। କିଛି ଭକ୍ତ ପରିପ୍ରକାଶ ହେଲେଣି, ଯେଉଁମାନେ କି ମାଳିକା ଭକ୍ତ, ଗୁପତ ଭକତ କିଛି ପ୍ରକାଶ ହେବେ। ସ୍ଥାନେ ସ୍ଥାନେ ମୋର ଲୀଳା ପ୍ରକାଶ କରିବେ, ସ୍ଥାନେ ସ୍ଥାନେ ମୋର ମହିମା ଭକତ ଯେ ଗାଇବେ, ଦିନ ଅଚ୍ୟୁତକୁ ଶରଣ ମାଗି ଗ୍ରାମ ଫେରିବେ। ବର୍ତ୍ତମାନ ଅନେକ ଗୁପ୍ତ କ୍ଷେତ୍ର ମଧ୍ୟ ପରିପ୍ରକାଶ ହେଉଛି। ସେ ଗୁପ୍ତ କ୍ଷେତ୍ର ଗୁଡ଼ା ମହାପୁରୁଷ ଲେଖିଥିଲେ, ଆମେ ଯାଇଥିଲୁ ପହରଦିନ ଗୋଟାଏ। ଏଇଟା ଆମର ଏଇ ପଞ୍ଚକୋଶୀ ଭିତରେ ଶ୍ରୀ ମହାପୁରୁଷଙ୍କର ଗୋଟେ ଗାଦି ସ୍ଥାପନା ହେଇଛି, ସ୍ୱତମ ସେ ସେଠି ଗୋଟାଏ ଲୀଳା ପ୍ରକଟ ହେଉଛି। ହଁ, ଏବେ ଯାଇ ସେଠି ବହୁତ ସାଧୁସନ୍ଥମାନେ ଡାକିଥିଲୁ, ସେଠି ଗୋଟେ ଲୀଳା ମହାପୁରୁଷଙ୍କ ତାକୁ ଉଦ୍ଧାର କରିକି ଆସିଲୁ। ଏମିତି ଅନେକ ଜାଗାରେ ମଧ୍ୟ ଅଛି। ଆଉ ମହାପୁରୁଷଙ୍କର ମାଳିକା ମଧ୍ୟ ଅନେକ ଜାଗାରେ ଲୁକାୟିତ ଭାବରେ ଅଛି। 318 ଖଣ୍ଡ ମାଳିକା ଭିତରେ କେତେ ଖଣ୍ଡ ମାଳିକା ବର୍ତ୍ତମାନ ପଦା ବାହାରିଛି? 1,86,000 ଖଣ୍ଡ ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି। ଏଇଠି ଆମର ରଘୁନାଥପୁର ପାଖରୁ ଏଠି ତାରପୁର ଚିକିଣିଆରେ ନାରାୟଣ ମୌଳିକ ବୋଲି ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରେ 300 ପୋଥି ଅଛି। 300 ପୋଥି ନାରାୟଣ ମୌଳିକ ଘରେ ଅଛି। ସେ ମଧ୍ୟ ଉଦ୍ଧାର ହେଇନି, ସେ ମଧ୍ୟ ଉଦ୍ଧାର ହେବ। ହେ ସଜ୍ଜନ, ଏ ଯେଉଁ ପୃଥିବୀ ଧ୍ୱଂସ ହେଇଯିବ, ଲୋକ ମରି ସଫା ହେଇଯିବେ, ଇଏ ହେଉଛି ଭ୍ରାନ୍ତ ଧାରଣା। କିଏ କହିଲାଣି ସେଠି ଘୋଡ଼ା ବନ୍ଧା ହେଇଛି, କିଏ କହିଲା ଏଇଠି ପାତାଳକୁ ବାଟ ପଡ଼ିଛି, କିଏ କହିଲାଣି ସେଠି ଖଣ୍ଡା ଥୁଆ ହେଇଛି, କିଏ କହିଲାଣି ସେଠି ତରୁଆଲ ଥୁଆ ହେଇଛି, କିଏ କହିଲାଣି ମୁଁ ହେଉଛି କଳ୍କୀ, ଏଇଠି ଭଗବାନ ଆସିକି ଦେଖାଦେବେ, କିଏ କହୁଛି ମୁଁ ଦେଖି ସାରିଲିଣି। ହଁ, ଏଣୁ ଏଗୁଡ଼ା ଶୁଣିକିରି ହସ ମାଡ଼ୁଛି।
ଭଗବାନଙ୍କୁ ଦେଖିବା ଏତେ ସହଜ ନୁହଁ। ଅଷ୍ଟାଙ୍ଗ ଯୋଗରେ ଯୋଗୀମାନେ ବସିଛନ୍ତି ଦର୍ଶନ କରିବା ପାଇଁ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆସିଲେ, କେତେ ଜଣ ଜାଣିଥିଲେ ଭଗବାନ କୃଷ୍ଣଙ୍କୁ? କେତେ ଜଣ ଜାଣିଥିଲେ ଭଗବାନ କୃଷ୍ଣଙ୍କୁ? ଇଏ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ଯୋଗାରୂଢ଼ ପୁରୁଷ। କିଛିଟା ଲୋକ ଜାଣିଥିଲେ, କିଛି ଭକ୍ତ ଜାଣିଥିଲେ। ଅକ୍ରୁର, ଉଦ୍ଧବ, ବିଦୁର, ଭୀଷ୍ମ, ଦ୍ରୋଣ, ଏମିତି କିଛି କିଛି ଲୋକ ଆଉ ଅନ୍ୟ କିଛି ମାନେ ମଧ୍ୟ ତାକୁ ଜାଣିଥିଲେ। ଏଣୁ ଭଗବାନ ଯେଉଁଠି ଜନ୍ମ ହେବେ ତାର ଆଦି ଅନ୍ତ କେହି ପାଇବେ ନାହିଁ। ଭଗବାନଙ୍କର କଳ୍କୀଙ୍କର ଦୁଇଟା ବାପା, ଏଣୁ କଳ୍କୀଙ୍କର ଦୁଇଟା ବାପା, ଭଗବାନ କୃଷ୍ଣଙ୍କର ଦୁଇଟା ବାପା, ଭଗବାନ ରାମଙ୍କର ଦୁଇଟା ବାପା। ସତ୍ୟ ଯୁଗରେ ଭଗବାନ ନରସିଂହ ଜନ୍ମ ହୋଇଥିଲେ, ତାଙ୍କର ମଧ୍ୟ ଦୁଇଟା ବାପା। ଏଣୁ ଦୁଇ ଦୁଇଟା ବାପା ନେଇକି ସେ ଜନ୍ମ ହେଉଛନ୍ତି। ଏଣୁ ଦୁଇଟା ବାପାର ଛୁଆ ସେ କିଏ ହେଇଥିବ? ଗୋଟାଏ ଆମର ମହାପୁରୁଷ ଲେଖିଛନ୍ତି, ସେ ତ ଏଭଳି ଲେଖିଛନ୍ତି ଯେ ମହାପୁରୁଷ ଠାର ବୁଝିବା ଏ କଳିହତ ମାନବ, ଏ କଳିହତ ମାନବ ବିଜ୍ଞାନ ଫେଲ୍ ମାରିବ। ମହାପୁରୁଷଙ୍କର ଲେଖା ପାଖରେ ବିଜ୍ଞାନ ଫେଲ୍ ମାରିବ। ଯେତେ ପ୍ରକାର ଜ୍ଞାନ ବିଦ୍ୟା, ସମସ୍ତ ବିଦ୍ୟା ଫେଲ୍ ମାରିବ ମହାପୁରୁଷ ବିଦ୍ୟା ପାଖରେ। ଅଚ୍ୟୁତ ଠାର, ଅଚ୍ୟୁତ ପାଠ 3 ଦୁଣେ 8, ଆମେ ପଢ଼ିଛେ 3 ଦୁଣେ 6, ଅଚ୍ୟୁତ ପଢ଼ିଛି 3 ଦୁଣେ 8। ଏଣୁ 3 ଦୁଣେ 8କୁ ଯିଏ ମୀମାଂସା ଦେଇପାରିବ, ସେଇ କେବଳ ଅଚ୍ୟୁତ କଥା କହିବ। ଏ ସଜ୍ଜନ, ଆୟୁସୁଜ୍ଞ ଜନେ ବେଳହୁଁ ଆଶ୍ରୟ ନାମରେ କରୁନଥିବ, ଲୀଳା ସମୟରେ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେବ। ମୁଁ ଗୋଟିଏ କଥା କହିଛି, ଯଦି ଭଗବାନଙ୍କର ଆଶୀର୍ବାଦ ପାଇବ, ଏ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମକୁ ସାର୍ଥକ କରାଯାଉଛ, ଗୋଟିଏ ଜିନିଷକୁ ବୁଝ, ଗୋଟିଏ ଅକ୍ଷରକୁ ବୁଝିଦିଅ, ସମସ୍ତ କାଳ ଦୂରୀଭୂତ ହେଇଯିବ। ସେ ଗୋଟିଏ ଅକ୍ଷର ହେଉଛି ଓଙ୍କାର, ଯାହାକୁ ମହାପୁରୁଷ ଲେଖିଛନ୍ତି, ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ। ମନରେ ଏହି ବେଦର ତତ୍ତ୍ୱ, ଆକୁ ନ ଜାଣିଲେ ସବୁ ହେବ ବ୍ୟର୍ଥ। ଯେତେବେଳେ ଓମ୍ଟି ତମେ ବୁଝିଦେବ, ତୁମେ ମହାଜ୍ଞାନୀ ହେଇଯିବ। ଓଙ୍କାର ବାବଦରେ ତୁମର ଯେ ପର୍ଯ୍ୟନ୍ତ ଧାରଣା ଆସିନାହିଁ, ସେ ପର୍ଯ୍ୟନ୍ତ ତୁମେ କୌଣସି ବାବଦରେ ତୁମେ ଭଗବାନଙ୍କର ସ୍ଥାନିତ ଲାଭ କରିପାରିବ ନାହିଁ କି କୌଣସି ବାବଦରେ ତୁମେ କିଛି ଜାଣିପାରିବ ନାହିଁ। ଏ ସଜ୍ଜନ, ଆଧ୍ୟାତ୍ମିକ ମାର୍ଗ ଏତେ ସହଜ ମାର୍ଗ ନୁହଁ। ଶୁଣରେ ଭକତ ଉଦ୍ଧବ, ଉତ୍ତମ ଗୁରୁପାଦେ ସେବ, ଯେ ଗୁରୁ ଜାଣେ ବେଦସାର, ଏ ମସ୍ତ ମଣିବ ତା ପୟର। ବର୍ତ୍ତମାନ ଆମର ଆଧ୍ୟାତ୍ମିକ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ ଆଗକୁ। ମାଳିକା ସରିଯାଇଛି, ପଦେ ପଦେ ମାଳିକା ବାବଦରେ କିଛି କିଛି ଆଲୋଚନା ହେବ। ଇଏ ଭୟଙ୍କର ଯେଉଁ ଆସି ବିତ୍ପାତ ଯୋଗ ଆଗକୁ ଆସୁଛି, ଏ ଯେଉଁ ଭୟଙ୍କର ଲହଡ଼ି ମାଡ଼ି ଆଉଛି, ଏ ଭୟଙ୍କର ଲହଡ଼ିକି ଆମେ କେମିତି ଓଭରଟେକ୍ କରି ସେପଟକୁ ଯିବା? ଆମକୁ କିଏ ସେପଟକୁ ନେବ? ଯେମିତିଆ ଡଙ୍ଗାରେ ବସିଲେ ଗୋଟେ ନଦୀ ପାରି ହେଉଛେ, ଇଏ ଭୟଙ୍କର ପ୍ରଳୟ ଯେଉଁ ତାଣ୍ଡବ ଆସିବ ଆଗକୁ, ସେଥିରୁ କେମିତି ଆମେ ରକ୍ଷା ପାଇବା? ହରି ହରି ଧ୍ୱନି ଶବଦେ ତିନି ପୁର କମ୍ପିବ, ହରି ଆଶ୍ରା କଲା ଲୋକଙ୍କୁ କାଳ ଦୃଷ୍ଟି ନୋହିବ। କ୍ଷମା କର ଦୋଷ ମୋହର ଆଏ ପ୍ରଭୁ ଦୁଃଖୀ ସଦର, କ୍ଷମେ ଅଚ୍ୟୁତ ଦାସ କହେ ଦୁଷ୍ଟମାନଙ୍କୁ ଡର। ଏଣୁ 12 ପ୍ରକାର କଥା କହିବେ। କିଏ କହିବ ଯେ ତଳ ବୀଜ, କିଏ କହିବ ଉପର ବୀଜ, କିଏ କହିବ ଅମୁକ ସମକ। ଏଣୁ ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଅଟେ ସାରସ୍ୱତ 3 ସହସ୍ରରେ ଜଣେ। 3000 ଭକ୍ତ ଭିତରେ ଜଣେ ଭକ୍ତ ଜାଣିଥିବ ସପ୍ତ ପଞ୍ଚାତ୍ମିକ ଓଙ୍କାର ଏକାକ୍ଷର ଅଣାକ୍ଷର କଥା ଜାଣିଥିବ। ଏ ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼ ସର୍ବଘଟେ ବିଦ୍ୟମାନ, ଏକାତ୍ମା ରାମ କରିଛି ବିଶ୍ରାମ ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ଯଦି ଜାଣିଛ ଆଧ୍ୟାତ୍ମିକ ଲାଇନ କଥାବାର୍ତ୍ତା କର। ଯଦି କିଛି ବିଭୁ କୃପା, ମାତୃକୃପା, ଗୁରୁ କୃପା ଯଦି କିଛି ଜାଣିଛ, ପଢ଼ିଛ, ଆଧ୍ୟାତ୍ମିକ ବାଦକୁ ଆସ କି ଭବିଷ୍ୟତ ମାଳିକାକୁ ଆସ। ପେଟ ପୋଷିବା ପାଇଁ, ନଚ ଗପିବା ପାଇଁ, ରଙ୍ଗ ଢଙ୍ଗ ଦେଖେଇକିରି ବର୍ତ୍ତମାନ ତ କଳିଯିବ। ମଣିଷଙ୍କର ସାଧାରଣ ଜ୍ଞାନ ବି ଟିକେ ନାହିଁ। ଟିକେ ରଙ୍ଗ ଢଙ୍ଗ ଦେଖିଲେ ସେ ବାଇଆ ହେଇଯିବେ। ଏଇ ସାଧୁମାନେ ନଙ୍ଗଳା ହେଇକିରି ବସୁଛନ୍ତି, ନଙ୍ଗଳା ହେଇକିରି ଧ୍ୱନି କରୁଛନ୍ତି, ନଙ୍ଗଳା ହେଇକିରି ଗାଧଉଛନ୍ତି, ଝିଅ ପୁଅ ସାଧୁ ସନ୍ତମାନେ। ଲୋକ ବାଉଳା ଚଳେ, ସେ କ'ଣ ଜାଣନ୍ତୁ ନ ଜାଣନ୍ତୁ, ନାମ ତାଙ୍କ ପାଖରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଖରେ ଗଦା କରୁଛନ୍ତି। ମହାପୁରୁଷ କହିଲେ, ରଙ୍ଗ ଢଙ୍ଗ ଦେଖି ପଡ଼ନା ଭୁଲେ, ଗନ୍ଧବାସ ନେଇ ସେମାନେ ବୁଲେ, ଦୂରକୁ ଦୁଶେ ଲାଲ, ଉପର ସୁନ୍ଦର ଭିତରେ ଅଙ୍ଗାର ଯେମିତି ମହାକାଳ। ଏଣୁ ଏ ସଜ୍ଜନ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ପ୍ରାୟ ସମସ୍ତେ ଓଡ଼ିଶାରେ ପ୍ରାୟ ଲୋକ ଜାଣିଛନ୍ତି ମୋତେ ବଇଁଶୀ ବାବା କେଉଁ ଟାଇପ୍ର ଲୋକ। ମୁଁ କାଟେ 5 ଟଙ୍କା 5 ପଇସା ଧାର ଧାରେ ନାହିଁ କି କୌଣସି ନାରୀମାନଙ୍କ ପଛରେ ଗୋଡ଼ାଏ ନାହିଁ, କୌଣସି ବଦମାସି କାମ କରେ ନାହିଁ, ନିଜକୁ ମୁଁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରେ ନାହିଁ। ମୁଁ ମୋ ଦୁଃଖରେ ଅଛି। ମୋତେ ଯାହା ନିର୍ଦ୍ଦେଶ ମହାପୁରୁଷ କରିଛନ୍ତି, ମା ଶାରଳା ଯେଉଁ ନିର୍ଦ୍ଦେଶ କରିଛନ୍ତି। ମୋର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା, ମୋର ତପସ୍ଥାନ ହେଉଛି ମହେନ୍ଦ୍ରଗିରି, ଗଜପତି ଜିଲ୍ଲା, ସମସ୍ତେ ଜାଣିଛନ୍ତି। ଏଣୁ ମୁଁ ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲରେ ରହୁଛି। ଏଣୁ ହେ ସଜ୍ଜନ, ସମୟ ଆସିବ, ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆଲୋଚନା ହେବ, ଜ୍ଞାନ ହରିଧ୍ୱନି ଶୁଣି କଳି ହେବ ଥରହର। କଳି ସେତେବେଳେ ଥରହର ହେବ।
ଶରଣ ପଶିବ ଯାଇକିରି ଭଗବାନଙ୍କ ପାଦରେ, ପ୍ରଭୁ ମୋତେ କେଉଁଠି ରହିବେ, ମୋତେ ସ୍ଥାନ ଦିଅ। ତୋର ତ ବର୍ତ୍ତମାନ ସତ୍ୟଯୁଗ ଆସୁନାହିଁ, ବର୍ତ୍ତମାନ ଅନନ୍ତ ଯୁଗ ହେବ, ମୁଁ ଆଉ 5000 ବର୍ଷ କେଉଁଠି ରହିବି? ତାକୁ ନିର୍ଦ୍ଦେଶ କରିବ ଭଗବାନ କଳି, ସେ କେଉଁଠି ରହିବ। ଏ ସଜନ, କଳି ସତ୍ୟ ଯୁଗରେ ଥିଲା, କଳି ତ୍ରେତୟା ଯୁଗରେ ଥିଲା, କଳି ଦ୍ୱାପର ଯୁଗରେ ଥିଲା। ଚାରି ଯୁଗକୁ ତିନିଟା ଯୁଗ ଯାଇ ଦେଖି ଆସ, କଳି ଥିଲା କି ନାହିଁ ସେତେବେଳେ? ତ୍ରେତୟା ଯୁଗରେ ଥିଲା କି ନାହିଁ? ଦ୍ୱାପର ଥିଲା କି ନାହିଁ? ଖାଲି କଳି ଯୁଗରେ ଏକା ନୁହଁ, ଇଏ ଚାରି ଯୁଗରେ ଅଛି। କିନ୍ତୁ କଳି ଯୁଗର କଳି କହିଥିଲା, ମୁଁ କଳିରେ ରାଜା ହେବି, ଏଣୁ ମୁଁ 16 କଳାଧାରୀ ବ୍ରହ୍ମ ରୂପରେ ମୁଁ ମୋର କାୟା ବିସ୍ତାର କରିବି। ଏଣୁ ଏ ସଜ୍ଜନ, କଳି ବର୍ତ୍ତମାନ ସମସ୍ତ ବିଶ୍ୱକୁ ବ୍ୟାପି ଯାଇଛି। କି ଜ୍ଞାନୀ ଗୁଣୀ ସାଧୁ ସନ୍ଥ ସ୍ତ୍ରୀ ପୁରୁଷ ସମସ୍ତଙ୍କ ହୃଦୟ ବର୍ତ୍ତମାନ କଳି ବର୍ତ୍ତମାନ ଭୟଙ୍କର ବେଗରେ ବ୍ୟାପି ଯାଇଛି। ଏଣୁ ଏ କଳିରୁ କେମିତି ଆମେ ନିସ୍ତାର ପାଇବା? ଆହେ ସୁଜ୍ଞ ଜନେ, ସମସ୍ତଙ୍କୁ ମୋର ନିବେଦନ, ଆମେ ପଞ୍ଚକୋଶୀ ଭିତରେ ଅଛେ। ଇଏ ବ୍ରହ୍ମକ୍ଷେତ୍ର ଯେଉଁ ଉତ୍କଳ, ଇଏ ଉତ୍କଳ ରକ୍ଷାକର୍ତ୍ତା ପ୍ରଭୁ ଜଗନ୍ନାଥ। ନୀଳଚକ୍ରରେ ପତିପାବନ ବାନା ଉଡ଼ୁଛି। ମା ଝଙ୍କଡ଼ ବାସିନୀ, ଆମର ଯେଉଁ 8ରୁ 16 ମଣ୍ଡଳ, 8ଟା ମଣ୍ଡଳ ଓଡ଼ିଶାରେ, ଇଏ ସମସ୍ତଙ୍କର ଆଶୀର୍ବାଦ ଉତ୍କଳର ବାସୀମାନଙ୍କ ପ୍ରତି ଅଛି। କିଛି ଚିନ୍ତା କରନି, ମୁଁ ଆଗକୁ କେମିତି ଭୟଙ୍କର ବିପଦରୁ ଉଦ୍ଧାର ହେବ, ମୁଁ ସେ ମାର୍ଗ ଦେଖେଇଦେବି, ସେ ଜ୍ଞାନ ମଧ୍ୟ କହିଦେବି। ଏଇଟା ମୋତେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଦେବାଧିଦେବ ମହାଦେବ ଶିବଙ୍କର। ଓଁ ଗୁରୁ ବ୍ରହ୍ମ ନମାମି, ଓମ ଗୁରୁ ବ୍ରହ୍ମ ନମାମି, ଓମ ଗୁରୁ ବ୍ରହ୍ମ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ପଞ୍ଚସଖା, ଜୟ ଭୃଗୁପତି ପରଶୁରାମ। ଓଁ ଗୁରୁ ବ୍ରହ୍ମ ନମାମି।